ବୋଉ, ତମେ ତ ବଢିଆ ଡଙ୍ଗା ତିଆରି କରୁଛ। ତମ ପୁଅକୁ କହିଥିଲେ କାଲିଠୁ ତିଆରି କରିଦେଇଥାନ୍ତା, କଟକ ନେଇ ପଳେଇଥାନ୍ତେ, ବଢିଆ ହେଇଥାନ୍ତା। ସିଆଡେ ତ କଦଳୀ ଗଛ ନାହିଁ।
ସେ କଣ ଯୋଉ ଶୁଣୁଛି? ଆଁ, ଲୋକ ଇଏ ଭେସୁଙ୍ଗା ପତର ଏଣୁ ସେଣୁ ନେଇଯାଉଛନ୍ତି, ବିଡା ବାନ୍ଧିକି 10 ଟଙ୍କା 5 ଟଙ୍କା ବିକି ଦଉଛନ୍ତି। ଇଏ ଯଦି କହନ୍ତା, ମୁଁ ସବୁ ସାଇଜି କରିଦିଅନ୍ତି, ବେଗରେ ପୁରେଇ ନେଇଗଲେ ଆମର କେତେ ପଇସା ହୁଅନ୍ତା। ଛତର ବଜାରରେ ଅଣ୍ଟୁ ନାହିଁ ଜିନିଷ।
ବୋଉ, ଏଥର ତ ଗଲା ଗଲା, ଯାହା କଲ କଲ, ଆର ବର୍ଷକୁ 8 ଦିନ ଆଗରୁ ଆମେ ତମର ମୋର ତିଆରି କରିଦେଇକି ତମ ପୁଅକୁ ଦେଇଦବା, ବିକ୍ରି କରିଦେବ। ସିଆଡେ ଗଛ ନାହିଁ, ବଢିଆ ହବ ବେପାର।
ଖରିକା ଦିଟା ଗେଞ୍ଜି ଦେଇ ଟିକେ ରଙ୍ଗିନୀ କାଗଜ ଏମିତି ଏମିତି ମାରିଦବା।
କାଇଁ, ଗେଣ୍ଡୁ ଫୁଲ ବି ଦେଇଦେଲେ ସୁନ୍ଦର ଦେଖାଯିବ।
ଗୋଟା ଗୋଟା ଗେଣ୍ଡୁ ଫୁଲ ଖରିକା ଦିଅ ଦେଇକି ଦେଇଦବା। ତା ସାଙ୍ଗରେ କଣ ଖାଲି ଦବା?
ଆଉ?
ପାନ ଟିକେ, ପାନ ଗୁଆ ଆଉ ସଳିତା, ଦୀପ ଗୋଟା। ସବୁ ଯାକ ତ ଏକାଥରେ ତ 20-25 ଟଙ୍କା ବିକିଦବ, ଗଲା କାମ ସଇଲା ଆଉ।
ବଢିଆ ହବ ଆଉ ସେଠି ବୋଉ। ନା ମ, 20-25, ସେଠି ବା 30 ଟଙ୍କା ଲେଖା ବିକ୍ରି ହଉଛି ଡଙ୍ଗା। ଏଇ କାଗଜ ଡଙ୍ଗା ସାମାନ୍ୟ 20 ଟଙ୍କା ବିକ୍ରି ହଉଛି, ଏଗୁରା ବିକ୍ରି ହବନି 30 ଟଙ୍କା? ତାଙ୍କ ଗାଁରେ ପୁଣି ନାହିଁ, କଟକ ଟାଉନ ଟା ମୂଳରୁ ନାହିଁ।
ଗୋଟା କାମ କରିବା, ଏ ବର୍ଷ ଗଲାଣି ଗଲାଣି, ଆର ବର୍ଷକୁ ଦିନକ ଆଗରୁ ଦି ଚାରିଟା କଦଳୀ ଗଛ କାଟି ଦେଇକିରି ସବୁ କରିଦେଇ ତିଆରି କରିଦବା।
ସେଇଆ କରିବା।
ଆମେ ବେଗରେ ପୁରେଇ ଦେଇ କହିବା, ପୁଅ ଯା ବିକି ଦେଇ ଆସିବୁ।
ହଁ ବୋଉ, ସେଇଆ କରିବା ଆଉ।
ସେ ବିକିକି ସେ ପଇସା ଆଣିଲେ କଣ ହବ କହିଲୁ?
କଣ କରିବା?
କଣ କରିବା, ଆମର ଛାଡ ଖାଇକି ମଟନ ଝୋଳ ଖାଇବା, ମଟନ ଝୋଳ।
ସେଇଆ କରିବା ମୋ ବୋଉ।
ଚାଲେ ପଳେଇ।
ବୋଉ, ତମେ କରୁଥାଅ କରୁଥାଅ, ମୁଁ ଯାଉଛି ଫୁଲ ଦିଟା ତୋଳିବି, ଆମେ ସକାଳେ ଭସେଇବା।
ଥାଉ, ଲୋକ ଶୁଣିଲେ କହିବେ ଇଏ କଦଳୀ ବାସୁଙ୍ଗା ଡଙ୍ଗା ବିକିକିରି ମଟନ ଝୋଳ ଖାଇବାକୁ କହିଲେନି।
ହଁ, ଥାଉ ଆଉ କୁହନି।
ସବୁଆଡେ ଆଉ କିଛି କାହାକୁ କହନା, ପଳେଇ ଚାଲେ ଘରକୁ।
ହଉ ବୋଉ, ହଉ ଚାଲ ଯିବା।
ଚାଲେ।